ଆଜିଠୁ ଭାରତ ଅଷ୍ଟ୍ରେଲିଆ ଫାଇଟ୍। ବିଶାଖାପାଟଣାରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଏଥର ରୋହିତ ବାହିନୀ ନୁହେଁ, ସୂର୍ଯ୍ୟ ବାହିନୀ ନେବ ପ୍ରତିଶୋଧ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଛି 5 ଟିକିଆ ଟି-20 ସିରିଜ୍। ବିଶାଖାପାଟଣାରେ ଏହି ଦୁଇ ଦଳ ମଧ୍ୟରେ ହେବ ଟକ୍କର। ଏଥର ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଟିମ୍। ଏଥର ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତ ବାହିନୀ ନୁହେଁ, ସୂର୍ଯ୍ୟ ବାହିନୀ ଓହ୍ଲାଇବେ ମଇଦାନକୁ। ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପରେ ଭାରତର ପ୍ରମୁଖ ଖେଳାଳିଙ୍କୁ ଦିଆଯାଇଛି ବିଶ୍ରାମ। ଏଥର ନୂଆ ଫର୍ମାଟରେ ରାତି 7ଟାରେ ବିଶାଖାପାଟନମରେ ଖେଳାଯିବ ମ୍ୟାଚ୍। ବହୁ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। 2021 ପରଠୁ ସୂର୍ଯ୍ୟକୁମାର ଯାଦବ ଭାରତର ନବମ ଟି-20 ଅଧିନାୟକ ଭାବେ ଗ୍ରାଉଣ୍ଡକୁ ଓହ୍ଲାଇବେ। ଚଳିତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଓ ଋତୁରାଜ ଟି-20 ଅଧିନାୟକ ନିଯୁକ୍ତି ହୋଇସାରିଛନ୍ତି। ପାଣ୍ଡ୍ୟା ଆହତ ଥିବାରୁ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ନିଯୁକ୍ତି କରାଯାଇଛି। ବିଶ୍ୱକପ୍ ଟିମ୍ରେ ଥିବା ଇଶାନ କିଷାନ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଆଜି ଟିମ୍ରେ ରହିବା ନେଇ ସୂଚନା ମିଳିଛି। ସେହିପରି ଯୁବ ତାରକା ତିଳକ ବର୍ମା, ଯଶସ୍ୱୀ ଜୟସ୍ୱାଲ ଓ ରିଙ୍କୁ ସିଂଙ୍କ ଉପରେ ନଜର ରହିବ। ବିଶାଖାପଟ୍ଟନମରେ ଅଷ୍ଟ୍ରେଲିଆର ରେକର୍ଡ ଉନ୍ନତ ରହିଛି। ଅନ୍ୟପଟେ ଅଷ୍ଟ୍ରେଲିଆର ଅଧିନାୟକ Pat Cummins, Mitchell Marsh, Josh Hazlewood, Mitchell Starc ଓ କ୍ୟାମେରନ୍ ଗ୍ରୀନ୍ ସ୍ୱଦେଶ ଫେରିଯାଇଛନ୍ତି। ତେଣୁ ମାଥ୍ୟୁ ୱାଡେଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ କଙ୍ଗାରୁ ଦଳ। ଦୁଇଟି ଯାକ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଚାରିଟି ଦିନିକିଆ ଓ ଗୋଟିଏ ଟି-20 ଖେଳିଛି। ଏଥିରୁ ଦଳ କେବଳ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ଗତ ମାର୍ଚ୍ଚ ମାସରେ ଉଭୟ ଦଳ ଏଠାରେ ଦିନିକିଆ ଖେଳିଥିଲେ। ଅଷ୍ଟ୍ରେଲିଆ 10 ୱିକେଟରେ ବିଜୟ ହାସଲ କରିଥିଲା। ତେବେ କ୍ରିକେଟ ପ୍ରେମୀ ଏହି ମ୍ୟାଚ୍କୁ ଦେଖିବାକୁ ହେଲେ ଜିଓ ସିନେମା ଆପ୍ରେ ଦେଖିପାରିବେ। Bureau report, Odisha sports.